ଏଇଟା ନିଅ, କୋର୍ଟରେ ପେଶ କରିବ।
ଆଜ୍ଞା ସାର୍, ଚାଲ।
ସାର୍, ଆମକୁ ଆମ ଆଦ୍ୟାର କଷ୍ଟଡି ମିଳିଯିବ ନା?
କୋର୍ଟରେ ପେଶ କରାଯାଇଥିବା ଏଭିଡେନ୍ସ ଆଉ ଷ୍ଟେଟମେଣ୍ଟରୁ ତା ଜଣାପଡ଼ିବ।
ଜେଜେମା, ଆକାଂକ୍ଷା କୋଉଠି? ସେ ତ କାହିଁ କୋଉଠି ଦେଖାଯାଉନି। ସେ ଖାଇଛି ତ?
ମୁଁ ତାକୁ ଖାଇବାକୁ ଦେଇଥିଲି, 2 ଗୁଣ୍ଡା ଖାଇଛି କି ନାହିଁ କହିଲା ଅନୁରାଗକୁ ଦେଖା କରିବାକୁ ଯିବ। ଅଧଘଣ୍ଟେ ହେଇଗଲା, କହିଲା ଆସିଲେ ଖାଇବ।
ଜେଜେମା, ଅନୁରାଗ କୋଉଠି ଅଛନ୍ତି ଆମେ ବି ଜାଣିନେ। ଆକାଂକ୍ଷା ତାଙ୍କୁ ଦେଖା କରିବାକୁ କୋଉଠିକି ଯାଇଛନ୍ତି?
ଜେଜେମା, ତମେ ତାକୁ ମନା କଲନି? ସେ ତ ଏବେ ଏବେ ଆସିଛି। ଅନୁରାଗକୁ ସେ କୋଉଠି ଖୋଜିକି ପାଇବ?
ମୁଁ ତାକୁ ଏକଥା କହି ବୁଝେଇଲି, ହେଲେ ସେ କ'ଣ ବୁଝିଲା? ଓଲଟି ମୋ ଉପରେ ରାଗିଲା। କହିଲା ଘରେ ନୂଆ ବର୍ଷର ପାର୍ଟି ହେବ, ସମସ୍ତେ ରହିବା ଦରକାର, ଅନୁରାଗ ବି ଆଦ୍ୟା ବି।
ହଁ ଜେଜେମା, ଏଇଟା ତ ଠିକ୍ କଥା। ଘରେ ଅନୁରାଗ ଆଉ ଆଦ୍ୟା 2 ଜଣ ରହିଲେ ବହୁତ ଭଲ ହେବ, ଆମକୁ ବି ବହୁତ ଭଲ ଲାଗିବ।
ଠିକ୍ କଥା ଲକ୍ଷ୍ମୀ।
ଚାଲନ୍ତୁ ଅକ୍ଷୟ ବାବୁ, ଆଉ ଲେଟ୍ କରନ୍ତୁ।
ଆରେ ତମମାନେ କୁଆଡ଼େ ଯିବ? ତମମାନଙ୍କ ପାଇଁ ପା ମୁଁ ଖାଇବା ରେଡ଼ି କରିଛି, ଆଗ ଖାଇସାର, ତାପରେ ଯୁଆଡ଼େ ଯାଉଛ ଯାଅ।
ନାଇଁ ଜେଜେମା, ଖାଇକି ଗଲେ ବହୁତ ଲେଟ୍ ହେଇଯିବ। ଆମେ ଏବେ ଜଜ୍ ସାର୍ଙ୍କୁ ଦେଖା କରିବା ପାଇଁ ତାଙ୍କ ଘରକୁ ଯାଉଛୁ, କାହିଁକିନା ତାଙ୍କୁ ଜଣେଇବାକୁ ପଡ଼ିବ ଯେ ଆମେ 2 ଜଣ ଏବେ ମ୍ୟାରେଜ୍ କରିସାରିଛୁ।
ଆଉ ଆମେ ଏବେ ଆମ ଆଦ୍ୟାର ଫୋଷ୍ଟର ପ୍ୟାରେଣ୍ଟସ୍ ହେଇପାରିବୁ।
ଆଉ ତାପରେ ଆମେ ଆମ ଆଦ୍ୟାକୁ ଦେଖା କରିବା ପାଇଁ କନ୍ୟାଶ୍ରମ ବି ଯିବୁ।
ହଁ ଜେଜେମା।
ଠିକ୍ ଅଛି, ତମମାନେ ଶୀଘ୍ର ଯାଅ। ମୋର ତ ଇଚ୍ଛା ହେଉଛି ଏବେ ଯାଇ ଆଦ୍ୟାକୁ ନେଇ ଆସିବା ପାଇଁ। ପ୍ରଭୁ ଜଗନ୍ନାଥ ଏତିକି କରନ୍ତୁ, ମୋ ଆଦ୍ୟାକୁ ଭଲରେ ଭଲରେ ମୋ କୋଳକୁ ଫେରେଇ ଦିଅନ୍ତୁ।
ଚାଲ ଲକ୍ଷ୍ମୀ।
ଚାଲନ୍ତୁ।
ନମସ୍କାର ସାର୍।
ନମସ୍କାର, ବସ। କୁହ, କ'ଣ ପାଇଁ ଆସିଛ?
ସାର୍, ଆଦ୍ୟା ବିଷୟରେ କଥା ହେବା ପାଇଁ।
ଆଦ୍ୟା ବିଷୟରେ ଏବେ ଆଉ କ'ଣ କଥାବାର୍ତ୍ତା ହେବା? ଯାହା କଥା ହେବା କୋର୍ଟରେ କଥା ହେବା।
ସାର୍, ପ୍ଲିଜ୍ ଆମ କଥା ଟିକେ ଶୁଣନ୍ତୁ। ଆପଣ ସେଦିନ ଜଜମେଣ୍ଟରେ କହିଥିଲେ ନା, ଟେକ୍ନିକାଲି ଆମେ 2 ଜଣ ମ୍ୟାରେଜ୍ କରିନୁ, ସେଥିପାଇଁ ଆପଣ ଆମ ଆଦ୍ୟାର କଷ୍ଟଡି ଆମକୁ ଦେଇପାରିବେନି। କିନ୍ତୁ ଆମେ 2 ଜଣ ଏବେ ମ୍ୟାରେଜ୍ କରିସାରିଛୁ।
ୟେସ୍ ସାର୍, ଏଇଟା ହେଉଛି ଆମ ମ୍ୟାରେଜ୍ ସାର୍ଟିଫିକେଟ୍, ଆଉ ଏଇଟା ହେଉଛି ଆପଣଙ୍କ ପାଇଁ ମିଠା।
Good, thank you, congratulation.
Thank you sir.
But ସମସ୍ତଙ୍କ ସାମ୍ନାରେ ଆଦ୍ୟା ରାଜି ହେବା ଦରକାର, ନହେଲେ ମୁଁ ଆଦ୍ୟାର କଷ୍ଟଡି ତମମାନଙ୍କୁ ଦେଇପାରିବିନି।
ଆଦ୍ୟାର ମା ହିସାବରେ ମୋର ମୋ ଝିଅ ଉପରେ ପୁରା ବିଶ୍ୱାସ ଅଛି ସାର୍, ସେ ନିଶ୍ଚୟ ଆମ କଥାରେ ରାଜି ହେବ।
ଠିକ୍ ଅଛି, ଆଉ ଡେରି କାହିଁ କରୁଛ? ଫୋଷ୍ଟର ପ୍ୟାରେଣ୍ଟ ହେବା ପାଇଁ ଯେଉଁ ସବୁ ପେପର ଦରକାର, ଆଡ଼ଭୋକେଟଙ୍କ ପାଖକୁ ଯାଇ ନେକ୍ସଟ ହିୟରିଂ ପାଇଁ ସେସବୁ ପେପର ରେଡ଼ି କର।
ଠିକ୍ ଅଛି, ଆମେ ତାହେଲେ ଆସୁଛୁ ସାର୍।
ନମସ୍କାର ସାର୍।
ନମସ୍କାର। ଏଇଟା ନିଅ, କୋର୍ଟରେ ପେଶ କରିବ।
ଆଜ୍ଞା ସାର୍, ଚାଲ।
ସାର୍, ଆମକୁ ଆମ ଆଦ୍ୟାର କଷ୍ଟଡି ମିଳିଯିବ ନା?
କୋର୍ଟରେ ପେଶ କରାଯାଇଥିବା ଏଭିଡେନ୍ସ ଆଉ ଷ୍ଟେଟମେଣ୍ଟରୁ ତା ଜଣାପଡ଼ିବ। ଆଉ ଆଦ୍ୟା ଯଦି ତମ ଦୁଇ ଜଣଙ୍କ ଫରରେ ଷ୍ଟେଟମେଣ୍ଟ ଦିଏ, ତାହେଲେ ତମେ ଦୁଇ ଜଣ ଫଷ୍ଟର ପ୍ୟାରେଣ୍ଟ ହେବାର ସମ୍ଭାବନା ଅଛି। କେସ୍ ଆରମ୍ଭରୁ ତମ ଦୁଇ ଜଣଙ୍କୁ ମୁଁ ସବୁବେଳେ ଦେଖି ଆସୁଛି। ସେ ଛୁଆ ପାଇଁ ତମ ମନରେ କେତେ ଭଲ ପାଇବା, ସ୍ନେହ ଅଛି। See, your intentions are good, କିନ୍ତୁ କୋର୍ଟ ଆଇନ ବାଟରେ ହିଁ ଯିବ, ସେଥିପାଇଁ ପ୍ରୁଫ୍ ନିହାତି ଦରକାର। ସୋ I will advice, ଏବେ ତମମାନଙ୍କ ହାତରେ ଯେତେ ସମୟ ଅଛି ତାକୁ ଠିକ୍ ଭାବରେ ୟୁଟିଲାଇଜ କର।
Thank you sir.
Thank you for trusting us. ଆମେ ଆସୁଛୁ।
ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କ କହିବା ଅନୁସାରେ ଆପଣ ହେଉଛନ୍ତି ଆଦ୍ୟାର ପିଉସୀ ନାନୀ, right?
Yes madam.
But sorry madam, ଆଦ୍ୟାଙ୍କ ସହିତ କଥା ହେବା ପାଇଁ ମୁଁ ଆପଣଙ୍କୁ ପରମିସନ୍ ଦେଇପାରିବିନି, କାହିଁକି ନା ସେ ଆପଣଙ୍କୁ ଚିହ୍ନି ପାରୁନି। ଯଦି ସେ ଚିହ୍ନି ପାରିଥାନ୍ତା, ହୁଏତ ମୁଁ ପରମିସନ୍ ଦେଇଥାନ୍ତି।
ବିଲିଭ୍ ମି ମ୍ୟାଡ଼ାମ୍, ମୁଁ ସତ କହୁଛି, ମୁଁ ଆଦ୍ୟାର ପିଉସୀ ନାନୀ।
ଆପଣ କହିଲେ ମୁଁ ଶୁଣିଲି, ବଟ୍ ପ୍ରମାଣ କ'ଣ ଅଛି?
ଆକ୍ଚୁଆଲି ଆଦ୍ୟା ମୋତେ ଚିହ୍ନି ପାରୁନି ଏଥିପାଇଁ, ସେ ଜନ୍ମ ହେଲା ବେଳେ ମୁଁ ଓଡ଼ିଶାରେ ନଥିଲି, ଆଜି ହିଁ ଘରକୁ ଫେରିଛି। ପ୍ଲିଜ୍ ମ୍ୟାଡ଼ାମ୍, ମୋତେ ଟିକେ ଆଦ୍ୟା ସହ କଥା ହେବାକୁ ଦିଅନ୍ତୁ, ତା ସହ ଟାଇମ୍ ସ୍ପେଣ୍ଡ କରିବାକୁ ଦିଅନ୍ତୁ। କୁହନ୍ତୁ କେତେ ଟଙ୍କା ଦରକାର, ମୁଁ ଦେବି।
ସରି ମ୍ୟାଡ଼ାମ୍, ଆପଣ ଏଠୁ ଗଲେ ଯାଆନ୍ତୁ। ମୁଁ ଏଠି ଛୁଆଙ୍କ ସେଫ୍ଟି ପାଇଁ ଅଛି, ମୋର ଟଙ୍କା ଦରକାର ନାହିଁ। ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଯାଆନ୍ତୁ ମ୍ୟାଡ଼ାମ୍, ପ୍ଲିଜ୍।
ୱେଟ୍ ମ୍ୟାଡ଼ାମ୍, ମୁଁ ଏଠୁ ଚାଲିଯିବି, ହେଲେ ପ୍ଲିଜ୍ ପ୍ଲିଜ୍ ମୋତେ ଆଦ୍ୟା ସହ କଥା ହେବାକୁ ଦିଅନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଥରେ ମୋତେ ତା ସହ କଥା ହେବାକୁ ଦିଅନ୍ତୁ। Please madam, please.
Okay, ଠିକ୍ ଅଛି। ଏଇଠି ମୋ ସାମ୍ନାରେ ହ୍ୟାଲୋ ହାଇ ଯାହା କହିବା କଥା କହନ୍ତୁ ଆଉ ଏଠୁ ଶୀଘ୍ର ଯାଆନ୍ତୁ।
ହ୍ୟାଲୋ ଆଦ୍ୟା ବେଟା।
ହ୍ୟାଲୋ।
I no Adya, ତମେ ମୋତେ କେବେ ଦେଖିନ ବୋଲି ଚିହ୍ନି ପାରୁନ, ହେଲେ ମୁଁ ସତ କହୁଛି, ମୁଁ ତମ ପିଇସି ନାନୀ, ଯିଏ ତମକୁ ଏଠୁ ବାହାର କରିବ ଆଉ ଢେର ସାରା ଭଲ ପାଇବା ଦେବ। ମୁଁ ତମ ସହ ଏଇ ପ୍ରମିସ୍ କରିବାକୁ ଆସିଥିଲି। ଆସ ଆସ, ମୁଁ ତମକୁ ଟିକେ କୋଳେଇ ନିଏ।
ନୋ ଟଚିଂ ପ୍ଲିଜ୍। ଆପଣ ଏଠୁ ଗଲେ, ପ୍ଲିଜ୍ ଯାଆନ୍ତୁ।
Don't worry madam. କୋଳେଇ ନେବାକୁ ପରମିସନ୍ ଦିଅନ୍ତୁ, କୌଣସି ବିପଦ ନାହିଁ।
ବାବା।